ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପୌରାଣିକ କଥାରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମନ୍ତ୍ର ମଧ୍ୟରୁ ଏକ ଅଟେ। ଏହି ମନ୍ତ୍ର ଋଗ୍ବେଦରେ ମିଳିଥାଏ। ଏହି ମନ୍ତ୍ର ଋଷି ବଶିଷ୍ଠଙ୍କୁ ସମର୍ପିତ ଅଟେ, ଯିଏ ଉର୍ବଶୀ ଏବଂ ମିତ୍ରବରୁଣଙ୍କର ପୁତ୍ର ଥିଲେ। ଏବେ ଜାଣିବା ମହାମୃତ୍ୟୁଞ୍ଜୟ ଜପର ଉତ୍ପତ୍ତି। ଏଭଳି କୁହାଯାଏ କି ଥରେ ଋଷି ମୃକଣ୍ଡ ଏବଂ ତାଙ୍କ ପତ୍ନୀ ମୁରୁଦ୍ୟତି ପୁତ୍ରପ୍ରାପ୍ତ କରିବା ପାଇଁ ନିଷ୍ପତ୍ତି କଲେ। ଭଗବାନ ଶିବ ସେମାନଙ୍କ ଭକ୍ତିରେ ପ୍ରଭାବିତ ଥିଲେ ଏବଂ ସେମାନଙ୍କୁ ଦୁଇଟି ବିକଳ୍ପ ଦେଲେ। ଏହି ବିକଳ୍ପ ମଧ୍ୟରୁ ଗୋଟିଏ ବିକଳ୍ପ ହେଉଛି ଅଳ୍ପ ଦିନ ସହିତ ଏକ ବୁଦ୍ଧିମାନ ପୁତ୍ର ଏବଂ ଦ୍ୱିତୀୟ ବିକଳ୍ପ ହେଉଛି ଅଳ୍ପ ବୁଦ୍ଧି କିନ୍ତୁ ଲମ୍ବା ଆୟୁଷ ସହିତ ପୁତ୍ର। ମୃକଣ୍ଡ ପ୍ରଥମ ବିକଳ୍ପକୁ ଚୟନ କଲେ ଏବଂ ତାକୁ ମାର୍କଣ୍ଡେୟ ନାମକ ପୁତ୍ର ପ୍ରାପ୍ତି ହେଲା, ଯାହାର ଜୀବନକାଳ ମାତ୍ର 16 ବର୍ଷ ଥିଲା। ଯେତେବେଳେ ମାର୍କଣ୍ଡେୟଙ୍କ ଜୀବନକାଳ ସମାପ୍ତ ହେବାକୁ ଆସିଲା, ସେତେବେଳେ ତାଙ୍କ ପିତାମାତାଙ୍କୁ ଚିନ୍ତା ହେବାକୁ ଲାଗିଲା। ଯେତେବେଳେ ମାର୍କଣ୍ଡେୟକୁ ନିଜ ଭାଗ୍ୟ ବିଷୟରେ ଜଣାପଡ଼ିଲା, ସେତେବେଳେ ଶିବଲିଙ୍ଗ ସାମ୍ନାରେ ତପସ୍ୟା କରିବାକୁ ଲାଗିଲେ। ତାଙ୍କର ଜୀବନକାଳ ସମାପ୍ତ ହେବା ପରେ ଯେତେବେଳେ ଯମଦୂତ ତାକୁ ନେବାକୁ ଆସିଲେ, ତାକୁ ନେବା ବଦଳରେ ତାଙ୍କ ସହିତ ସେଇ ତପସ୍ୟାରେ ସାମିଲ ହୋଇଗଲେ। ଏହା ଦେଖି ଯମରାଜ ନିଜେ ତାଙ୍କ ପ୍ରାଣହରଣ କରି ନେବା ପାଇଁ ନିଷ୍ପତ୍ତି କଲେ। ମାର୍କଣ୍ଡେୟ ନିଜର ବାହୁକୁ ଶିବଲିଙ୍ଗ ଚାରିପଟେ ଘୋଡ଼େଇ ଶିବଙ୍କୁ ଦୟାର ଗୁହାରି କଲେ। ଯମରାଜ ତାଙ୍କୁ ଶିବଲିଙ୍ଗରୁ ଦୂରକୁ କରିବା ପାଇଁ ପ୍ରୟାସ କଲେ, କିନ୍ତୁ ନିଜେ ଶିବଲିଙ୍ଗ ଉପରେ ପଡ଼ିଗଲେ। ଏହାଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇ ପ୍ରକଟ ହେଲେ ଏବଂ ଦଣ୍ଡ ସ୍ୱରୂପ ଯମଙ୍କୁ ମୃତ୍ୟୁଦଣ୍ଡ ଦେଲେ। ଯମଙ୍କ ମୃତ୍ୟୁ ଦ୍ୱାରା ବ୍ରହ୍ମାଣ୍ଡର ଗଭୀର ଅବରୋଧ ଉତ୍ପନ୍ନ ହେଲା। ଏଥିପାଇଁ ଭଗବାନ ଶିବ ଏହି ସର୍ତ୍ତରେ ଯମରାଜଙ୍କୁ ପୁନର୍ଜୀବିତ କଲେ କି ଏ ପିଲା ସବୁଦିନ ଜୀବିତ ରହିବ। ସେବେଠାରୁ ଏହି ମନ୍ତ୍ରର ଉତ୍ପତ୍ତି ହେଲା। ଏହି କାରଣ ଅଟେ କି ଭଗବାନ ଶିବଙ୍କୁ କାଳାନ୍ତକ କୁହାଯାଏ। ଏହି ମନ୍ତ୍ରକୁ କେବଳ ଋଷି ମାର୍କଣ୍ଡେୟକୁ ଜ୍ଞାତ ଗୁପ୍ତ ମନ୍ତ୍ର ମାନାଯାଇଥାଏ। ମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ: ଓଁ ତ୍ରୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନ ମୃତ୍ୟୁମୁଖୀୟମ୍ ଅମୃତାତ୍। ଅର୍ଥ, ଆମେ ନିଜର ତୃତୀୟ ଆଖିରେ ଧ୍ୟାନ କେନ୍ଦ୍ରିତ କରୁ, ଯାହା ଦୁଇଟି ଆଖି ପଛରେ ରହିଛି। ଏହା ଆମକୁ ଅନୁଭବ କରିବାର ଶକ୍ତି ଦେଇଥାଏ। ଏହାଦ୍ୱାରା ଆମେ ଜୀବନରେ ଖୁସି, ସନ୍ତୁଷ୍ଟ, ଶାନ୍ତି ଅନୁଭବ କରିଥାଉ। ଆମେ ଜାଣୁ କି ଅମରତା ପ୍ରାପ୍ତ କରିବା ସମ୍ଭବ ନୁହେଁ, କିନ୍ତୁ ଭଗବାନ ଶିବ ନିଜ ଶକ୍ତି ବଳରେ ଆମର ମୃତ୍ୟୁର ସମୟକୁ କିଛି ସମୟ ବଢ଼େଇ ଦେଇଥାନ୍ତି। ଏବେ ଜାଣିବା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଲାଭ କ'ଣ। ଏହି ମନ୍ତ୍ରକୁ ବେମାରୀ, ଅଚାନକ ମୃତ୍ୟୁର ଭୟକୁ ଦୂର କରିବା ପାଇଁ ପ୍ରଭାବୀ ମାନାଯାଇଥାଏ। ଏହା ଗାୟତ୍ରୀ ମନ୍ତ୍ରକୁ ଦର୍ଶାଇଥାଏ ଏବଂ ଏହାକୁ ଜପ କରିବା ଦ୍ୱାରା ଶରୀରରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଆମକୁ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ହୋ ଆନନ୍ଦ।